ଜୟ ଜଗନ୍ନାଥ। ବର୍ତ୍ତମାନ ସାହେବ କୁମାର ବ୍ଲଗ ଆପଣଙ୍କୁ welcome. ତ ଗାଏସ୍, ଭାଇ ଏବେ ଆସିଗଲେ, ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା ଆଉ ସେଥିପାଇଁ ଭିଡ଼ିଓ ବହୁତ ଦିନ ପାଇଁ ବନ୍ଦ ଥିଲା। ତେଣୁ ଗାଏସ୍, ମୁଁ ଏମିତି ଗୋଟେ ଜାଗାକୁ ଆଜି ଆସିଛି। ଆପଣ ଦିନ ବେଳେ ଆସିବା ପାଇଁ ଏ ଜାଗାକୁ ଯେଉଁଠି ଲୋକ ଭୟ କରନ୍ତି, ସେ ଜାଗାକୁ ମୁଁ ରାତିରେ ଆସିଛି 12ଟା ବେଳେ। ତେଣୁ ଗାଏସ୍, ଏଇଟା ହେଲା ଜଙ୍ଗଲଟା, ଦୁଇ ସାଇଡ଼୍ ଜଙ୍ଗଲ ଆପଣଙ୍କୁ ମୁଁ ବୁଲେଇକି ଦେଖାଇ ଦେଉଛି। ଆଉ ଏଇଟା ଯେଉଁ ମୁଁ ଯେଉଁ ଉପରେ ଠିଆ ହେଇଛି, ଏଇଟା ଗୋଟେ ବ୍ରିଜ୍ ଯେଉଁଟାକି ରାତି 12ଟାରୁ 1 ଭିତରେ ବହୁତ ଲୋକ କୁହନ୍ତି କି ଏଠି ବିଭିନ୍ନ ପ୍ରକାର ଜିନିଷ ଦେଖାଦିଏ। ତ ଗାଏସ୍, ସେଥିପାଇଁ ମୋର ସବସ୍କ୍ରାଇବର ଭାଇମାନେ ଫୋନ୍ କରିଥିଲେ କି ଗାଏସ୍, ଆଜି ଟିକେ ଭାଇ ଆମର ଏଇ ଜାଗାକୁ ଟିକେ ଆସ ଆଉ ଟିକେ ଆସିକି ଟିକେ ଏକ୍ସପ୍ଲୋର କର। ସେଥିପାଇଁ ମୁଁ ଆଜି ଆସିଛି। ଗାଏସ୍, ଆପଣଙ୍କୁ ଏଠି ମୁଁ ବୁଲେଇକି ଦେଖାଉଛି, ଯାହା ହେବ କ୍ୟାମେରା ସାମ୍ନାରେ। ଗାଏସ୍, ଓକେ, ଆସ। ଆପଣ ଦେଖିବେ ଗାଏସ୍, ଏ ଜାଗା ହେଉଛି ବହୁତ ଭୟାନକ ହେଇଛି। ନଦୀଟା ପାଣି ପୁରା ପୁରା ଚାଲିଛି, ସାଇଡ଼୍ରେ ଶ୍ମଶାନ ଅଛି।
ପୁରା ଦିନ ବେଳେ ଆସିବେ, ଦେହ ପୁରା ଦିନ ବେଳେ ଆସିବେ, ଦେହ ପୁରା ଥରେଇ ଦେବ।
ହଁ।
ରାତି ହେଲାଣି, କେତେ ଟାଇମ୍ ହେଲାଣି?
12ଟା।
12ଟା ବାଜିଲାନି, ରାତି 12ଟା ବେଳେ ଆପଣ ଦେଖନ୍ତୁ କେମିତି ଖତରନାକ ହେଇଛି। ସେପଟେ ମାରିଲେ।
ନଦୀଟା ନାକି ଗାଏସ୍, ଦେଖିପାରୁଥିବେ ଏ ଜାଗା ଯେଉଁଟା ଅଛି, ଏଇଟା ବ୍ରିଜରୁ ତଳକୁ ଓହ୍ଲେଇଲି ଆଉ ଏଇ ସ୍ପଟ୍ ଉପରେ ଲୋକମାନେ ଦେଖିଛନ୍ତି। ତ ମୁଁ ସେ ଜାଗାରେ ଠିଆ ହେଇଛି। ଆଉ ଏ ଦେଖୁଥିବେ, ଏପଟ ସାଇଡ଼୍ ନଦୀ ଅଛି, ମୁଁ ଦେଖାଇ ଦେଉଛି ପାଖରୁ। ଆର ସାଇଡ଼୍ ଜଙ୍ଗଲଟା, ପଛ ବାଟେ ବି ଜଙ୍ଗଲ ଅଛି। ହେଉଛି ବର୍ତ୍ତମାନ। ଆଉ ଏଇଟା ଦେଖିପାରୁଥିବେ, ଟିକେ ବୁଲେଇକି ଟିକେ ଦେଖେଇଦେ। ଏଇଟା ହେଲା ସେଇ ଜାଗା ଯେଉଁଟାକି ଆପଣଙ୍କୁ ଦେଖାଉଛି। ଏ ଜାଗାରେ ହେଉଛି ସେ ସ୍ପଟ୍, ମାନେ ଘୁଷୁରୀ ଟାଇପ୍ର ଦେଖାଦିଏ ଆଉ ବିଭିନ୍ନ ପ୍ରକାର ଏ ଦେଖାଦିଏ। ସେଥିପାଇଁ ମୁଁ ସେ ସ୍ପଟ୍ ଉପରେ ଠିଆ ହେଇଛି ଆଉ ମୁଁ ଆପଣଙ୍କୁ ଦେଖୁଛି ବୁଲେଇକି। ଆଉ ଜଙ୍ଗଲ ପାଖ ଚାରିଆଡ଼େ। ଆସ ଆସ ପାଖ। ନଦୀ ପାଖରେ ଇଆଡ଼େ ଟିକେ ମାରିଲ, ଇଆଡ଼େ ଇଆଡ଼େ। ଜାଗାଟା ବହୁତ ଡେଞ୍ଜର। ଏପଟେ ମାରି ଟିକେ, ଏପଟେ ଏପଟେ। ଆରେ ଟିକେ। ଏଇ ଜାଗାରେ ରାତିରେ ତୁ ଗୋଟେ ମିନିଟ୍ରେ ଠିଆ ହେଇପାରିବୁ ନା? ଗାଏସ୍, ମୁଁ ଦେଖାଉଛି ଆଉ ଗୋଟେ ସାଇଡ଼୍, ମୁଁ ଲାଇଟ୍ ମାରିକି ଦେଖାଉଛି। ଏଇ ସାଇଡ଼୍ ମଶାନଟା ଦେଖିପାରୁଥିବେ। ଏଇପଟେ ମାରିଲ ଟିକେ, ଏଇପଟେ ଏଇପଟେ।
ଏଇଟା କ'ଣଟା?
ଆସ। ହଁ, କୋଉଟା କି କୋଉଟା? ଏଟା ଶ୍ମଶାନଟା, ଏଟା ଶ୍ମଶାନଟା ଯିବା କି? ହଁ, ମୋତେ ସେଇଟା ତ ମୁଁ ବି ସେଟା ତ ମୁଁ ବି ଶୁଣିଲି ଏଟା।
ପାଖ ପାଖ ପାଖ। ନା ତ କିଛି ନା, କିଟା ଗୋଟେ ଆବାଜ ହେଲା ବାଳ ଏଠି। ହଁ ଗାଏସ୍, ଦେଖିପାରୁଥିବେ, ଏଇଟା ହେଲା ଟୋଟାଲି ଶ୍ମଶାନଟା, ନଦୀ ପାଖ ଇଏଟା। ଆଉ ଏପଟ ସବୁ ପୋଡ଼ାପୋଡ଼ି କରନ୍ତି ଗାଏସ୍ ଏଇଟା। ଆଉ ବର୍ଷା ତ ଗାଏସ୍ ପକେଇଲାଣି, ଆପଣ ଦେଖିପାରୁଥିବେ। ଆଉ ମୁଁ ତ ଏଠି କିଛି ସମୟ ଭିଜିଟ୍ କରିବି, ଆକ୍ଚୁଆଲି ସତ କି ମିଛ ଆମର ଲୋକମାନଙ୍କୁ ଜଣେଇବା ପାଇଁ ମୁଁ ସେଥିପାଇଁ ଆସିଛି ଗାଏସ୍। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗୋଟେ ମଶାନଟା କ'ଣଟା ପାଖ ଏଇଟା ଗୋଟେ ଖଡ଼କାଡ଼ ଖଡ଼କାଡ଼ ହେଲା। କିଏଟା ଭାଇ?
ସେଟା କ'ଣଟା ଶୁଣିଲା? କ'ଣଟା ଗୋଟେ ଟାଉଁଟା?
ଏଠି କାଠ ଗୁଡ଼ା ପଡ଼ିଛି, ଏଠି କାଠ ଗୁଡ଼ା ପଡ଼ିଛି, କାଠ ପଡ଼ିଛି। ପଳେଇ ଆସ, ପଳେଇ ଆସ। କାଠ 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 ପଡ଼ିଛି, କାଠ ପଡ଼ିଛି ଗାଇସ୍। ଏଠି ଯେଉଁମାନେ ଏଠି ପୋଡ଼ାପୋଡ଼ି କରନ୍ତି, ଏଠି ସେ କାଠ ଗୁଡ଼ା ସେ ରଖିଛନ୍ତି ଭିତରେ। ଏପଟେ ଜଙ୍ଗଲଟା କିରେ ଏଟା? ଏଟା ଗାଁ ଫାଁ।
ଆସି ଆସୁ।
କିଟା ବେ? କିଟା କିଟା ବେ? ହଁ।
ପଳେଇ ଆସ, ପଳେଇ ଆସ, ଏପଟେ ଆସ।
ଆରେ ଆରେ, ଚାଲ। କିଟା? ହଁ, ଏଇଟା ବା ଏଇଟା।
କ'ଣଟା?
ଆପଣଙ୍କୁ ଜଣା ପଡୁଛି କି?
ଧଳା ଦେଖାଯାଉଛି।
ପଳେଇବା।
କ'ଣଟା?
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବର୍ଷା ପକେଇଲାଣି ମାନ ସବୁ, ବର୍ଷା ପକେଇଲାଣି ଗାଇସ୍, ଦେଖିପାରୁଥିବେ। କିଟା ବେ?
ଏଠି ତ କିଏ ଗୋଟେ ଅଛି। କ'ଣ
କିଟା ଗୋଟେ ବୁଲୁଛି ନା କ'ଣ? ଏମିତି ଏଇନା ଗୋଟେ ବୁଲିଲା।
କଲା ଭଳିଆ।
ହଁ ବେ, ଦେଖୁ ତ ପଛଆଟା ଜଙ୍ଗଲଟା ବେ, ଦେଖ ବେ ପଛଆଟେ।
କିଏ
ଏଇଟା ମାରିଲ ଟିକେ
ପୁରା।
ଗାଇସ୍। ଯୋଉଟାକି ଲୋକ କୁହନ୍ତି, ଯୋଉଟା ଆମର ଲୋକମାନେ ଏଇ ରାସ୍ତାରେ ଯେଉଁମାନେ ଯିବା ଆସିବା କରନ୍ତି ଗାଇସ୍, ଏ ଜାଗାରେ ବହୁତ ଥର। ଏବେ ବି ଗୋଟେ ଭାଇ ଆମର ଏଠି ଦେଖା ହେଇଥିଲା, ଆଉ ସେ ଆସିଥିଲେ ଏପଟେ ରିଟର୍ନ କରିଥିଲେ। ମୋତେ କହିଲେ ଭାଇ, ମୋତେ ପଚାରିଲେ କୁଆଡ଼େ ଆସିଥିଲେ? ମୁଁ କହିଲି ଭାଇ, ଏଠି ଟିକେ ଭିଜିଟ୍ କରିବା ପାଇଁ ଆସିଥିଲି, ଏ ଜାଗାରେ ଲୋକ ଫୋନ୍ କରିଥିଲେ, କହିଲେ ଟିକେ ଦେଖିକି କରିବ। ଆଉ ଗାଇସ୍, ଯଦି ଏତିକି ଜିନିଷ ରିସ୍କ ନେଇକି କରାହେଉଛି, ତାହେଲେ ଆପଣ ବୁଝିପାରୁଥିବେ ଏଠି କ'ଣ ପାଇଁ ଆମେ ଆସିଛୁ ଆଉ କ'ଣ ଆପଣଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ଲାଇଟ୍ଟା ଚାର୍ଜ ଆଜି ପରା ଦେଲେନି। ଆଉ ଏଇ ଆସିବ ଟିକେ, ଆସ ଟିକେ, ଚାରିଆଡ଼େ ଚାରିଆଡ଼େ ମାରିକି ଟିକେ ଦେଖେ। ଆସ ଟିକେ ମାନସ। ହଁ, କୋଉଟା? ନଦୀ ପାଖରେ କ'ଣ ମାନେ ରୁହନ୍ତି ତମେ ନା ସେଠି ଜାଣିନି କି? ନଦୀ ପାଖରେ କ'ଣ ମାନେ ରୁହନ୍ତି? ତମେ କଥା ହେଲା ବେଳେ ତମକୁ ସବୁ ଶୁଭାଯିବ, କିନ୍ତୁ ଭୟ। ହଁ,
ଦେଖନ୍ତୁ ଭାଇ, ଏଠି ମାନେ କିଏ ଗୋଟେ କଥା ହେଲା ଭଳିଆ ପୁରା ଆବାଜ ହେଉଛି, ମଣିଷ କଥା ହେଲା ଭଳିଆ।
ଜୋର କର।
ଆମେ କେବଳ ଅଛୁ ଏଠି ଚାରି ଜଣ ଅଛୁ, କିନ୍ତୁ ଆଉ ଦୁଇ ଜଣ କଥା ହେଲା ଭଳିଆ ଶୁଭା ଯାଉଛି।
ଆସିଲ ଟିକେ ପାଖକୁ ଟିକେ, ଏଇ ସେ ଗଛ ପାଖକୁ ଟିକେ ଦେଖିଲା କ'ଣଟା ଟିକେ ଆବାଜ ଅଛି। ଆସ ଟିକେ।
ନଦୀ ପାଖରେ।
ପାଣି ଗାରେ ଯାଇ ହେବନି ତ?
ଯାଉନି, ଯାଉନି, ଯାଉନି,
ହଁ,
କିଏ କଥା ହେଲା ଭଳିଆ।
ଯାଇ ହବନି କି? ଆଁ, ଛାତିଟା ଖାଲି ଏମିତି ଏମିତି। ଯାଇ ହବନି କି? ଦେଖିବା, ଆସିଲ ଟିକେ ଦେଖିବା। ଆସ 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 ଆସ, ମୁଁ ଟିକେ ବାଣଟା ଟିକେ ଦେଖେ। ଆସ ଟିକେ। ବାଣ ପଡ଼ିଦେବି ବେ, ଯାଇ ହବନି। ଛିଡ଼ା ହେଇଛି। ହେ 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 ହବନି,
ଯାଇ
ଯାଇ ହବନି। ପାଖରେ ଗଲା। ପଳେଇ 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 ହେବନି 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 ହେବନି। ପାଣ୍ଡେ ପାଣ୍ଡେ ପଶିଗଲି, ପାଣ୍ଡେ ପଶିଗଲି,
ମୋବାଇଲଟା ଏଇନା ମୋର
ପାଣ୍ଡେ ପାଣ୍ଡେ ପଶିଗଲି। ପଳେଇ ପଳେଇ ପଳେଇ, ମାର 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 ମାର, ପଳେଇ ପଳେଇ ପଳେଇ। କଣଟା ପାଣ୍ଡେ ପଶିଲା ରେ?
ସେଇ ପାଖରେ
କିଟା ସେଟା ଆବାଜ ହଉଛି?
ସେଠି କଥା ହେଲା ଭଳିଆ ଆବାଜ ହେଉଛି।
ହଁ, ପାଣ୍ଡେ ପଶିଗଲି ବେ ମୁଁ।
ମୋ ମୋବାଇଲଟା ଖୋଜି ମାରିବ ପୁରା
ହଁ, ପାଣ୍ଡେ ପଶିଗଲା ଭାଇ ଜୁତାଟା।
କଥା ହେଲା ଭଳିଆ
ହୁଁ, ଏଇଠି ଏଇଠି ପାଣ୍ଡେ ମୁଁ ନା ପଡ଼ିକି ଆଗ ଜୀବନ ଛାଡ଼ିକି ଯାଇଥିଲି ପଡ଼ିକି।
ସେଇ ପାଖରୁ ଆବାଜ
ନା, ପୁଲ ତଳଟା,
ସେଇଟା
ପୁଲ ତଳଟା ସେଇଟା।
ସେଇଟା ଆଉ କଥା ହେଲା ଭଳିଆ ଆବାଜ।
କଥା ତ କଥା ହେଲା ବେଳେ ଏ ଆବାଜ ମୁଁ ବି ଶୁଭୁଛି। ମୁଁ ଭାବୁଛି ବୋଧେ ଆମ ଭିତରେ କଥା ହଉଛେ, କିନ୍ତୁ ତା ବେଶୀ ତ
ଆଉ
ପଶିଗଲା ବେ ଗୋଡ଼ଟା।
ଖାଲି
ମୋ ଛାତିରେ ଚୁଟି ହଉଛି ପରା। ମଶାଣି ଆଡ଼େ ଟିକେ, ମଶାଣି ଟିକେ ମାଥା ଲାଇଟଟା ଟିକେ ଆଗକୁ ଟିକେ। କିଏ ବେ? କିଏ ଗୋଟେ ଆବାଜ ହେଲା ବେ?
ହଁ,
ହେଁ, କଣଟା ଗୋଟା ଇ ଆବାଜ ହେଲା କି?
ସେଇଠୁ ଆବାଜ
ସେଇଟା ଏଇଟା ଏଇଠି।
ଏଇଠି।
ହେଁ,
କଣଟା?
ଚକବାଟା ଚାରିଆଡ଼େ ମାରିକି।
ଭୂତ।
ହଁ, ମଶାଣିଟା ଏଇଟା ମଶାଣିଟା।
କ୍ରସ୍ କଲା ଭଳିଆ ଲାଗିଲା।
ଆଁ, କିରା କିରା କିରା? ଏ ପଳେ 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 ପଳେ।
କଣଟା କ୍ରସ୍ କଲା
କିରା ବେ?
କଣଟା କ୍ରସ୍ କଲା?
କିରା ବେ?
କଳା ଟାଇପର କଣଟା କ୍ରସ୍ କଲା।
ଏପଟେ ତ ପୁରା ଜଙ୍ଗଲଟା। ଆଜ୍ଞା, କଣଟା ଗୋଟେ ଆବାଜ ଅଛି ଗାଇସ୍। ଆସ ଟିକେ, ତାକୁ ଆଣିକି ତମ୍ବା ଟିକେ। କୋ ପାଖରେ ବାଳ ବାଳ।
ଏଇଟା ଦେଖ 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 ଦେଖ
ରବେ। ଆଁ,
ଦେଖ ଦେଖ।
ଗାଇସ୍, କିଟା ଗୋଟେ ଧଳା ଟାଇପ୍ର ମୁଁ ଆପଣଙ୍କୁ ଦେଖୁଛି। କଣଟା ମୁଁ ପର୍ଟିକୁଲାର କହିପାରୁନି କଣଟା ଏଇଟା। ମୁଁ ଟର୍ଚ ମାରିକି ଏ ଆପଣଙ୍କୁ ଦେଖୁଛି। କଣଟା ସେଟା?
କୁଆଡ଼େ କଣଟା?
ନାଇଁ, ମୁଁ ଆଉ ଯିବି ନାହିଁ ଇଆଡ଼େ। ପଳେ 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 ପଳେ।
କଣଟା?
ମୋବାଇଲ ମାର, ମୋବାଇଲ ଇଆଡ଼େ। ଗାଡ଼ି ଆଣବା କେମିତି ନା ଏ ଯାଇକି ଆଣବା କି ଯାଇକି ରେ?
ମୁଁ ସେତିକି
ହଁ,
ଏଇ ଦେଖନ୍ତୁ, ମାନେ କ'ଣ ମାରିଲା ଭଳିଆ କ'ଣ
ପଳେଇ ଆଡ଼େ। ଚାଲ। ଠିକ ଅଛି, ଠିକ
କଥା ହେଲା ଭଳିଆ ଲାଗୁଛି।
କଥା ହେଲା ଭଳିଆ କେତେ ପୁଣି କଥା ହଉଛନ୍ତି। ଏ କ'ଣ ଗା ସେଟା କଥା କିଛି ବୁଝିବ?
ହଁ। ହଁ।
କିଚିରି ମିଚିରି କିଚିରି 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 ଗୋଳେଇ ଏମିତି ଆବାଜ। ସେ ମଶାଣି ଆଡ଼େ ଟିକେ ମାରିବୁ, ମଶାଣି ଆଡ଼େ। ମୋ ଲାଇଟ୍ଟା ଦେଖାଯାଉନି, ମାରତା ସାରେ ଏପଟେ ମାରବି। ଗାଏସ୍, ଦେଖିପାରୁଥିବେ ଯୋଉ ଲୋକମାନେ ଏଠି ଆସି ଆମକୁ କହିଥିଲେ କିରେ ଭାଇ। ଗାଏସ୍, ଯୋଉ ଲୋକମାନେ ଆମକୁ ଆସି କହିଥିଲେ କି ଭାଇ ଏ ଜାଗାରେ ଯୋଉଟାକି ଯାହା କହିଥିଲେ ଠିକ୍ କହିଥିଲେ ଗାଏସ୍। ଆଉ ଦେଖୁଥିବେ ଏତେ ଜୋର ବର୍ଷା ପକେଇଲାଣି। ମାଛ ମାଛ ଟିକେ ଇଆଡ଼େ ଚାରିଆଡ଼େ ମାରୁଥା। ଏଟା କ'ଣଟା ସେଇଟା କ'ଣ?
କଣ ଅଛି ମୁଁ ଜାଣିପାରିନି।
ଗାଡ଼ି କାଟିକେ
ଗଲେ ତ ଜଣା ତ ପଡୁନି, ଜଣା ଗଲେ ସିନା ଜାଣିବ।
ପାଖକୁ ଯିବି ନାହିଁ, ତମେ ଯିବ ଯିବ।
ବହୁତ କଥା
ଗାଡ଼ି ଗାତି ରହିଲା ସେଠି ତଳ।
କଣ ହଉଛି ତମ ପାଣିରେ?
ସେଟା ସେଇ ତଳଟା ବ୍ରିଜ ତଳଟା ସେଟା। ବର୍ଷା ବି ଆଡ଼େ ଜୋର ପକେଇଲାଣି। ଗାଏସ୍, ଦେଖିପାରୁଥିବେ ଯୋଉ ଆମ କ୍ୟାମେରାମ୍ୟାନ୍ ଯିଏ ଧରିଛି ସେ ଡନ୍। ଏପଟେ ଜଙ୍ଗଲ, ପଛପଟେ ଜଙ୍ଗଲ, ଏପଟେ ମଶାଣି ମୁଇଁ, ଏପଟେ ତ ଆପଣ କ'ଣ କହିବି, ଦେଖେଇଲି ତ ଆଉ ଜାଣିପାରୁଥିବେ ଆମେ କେଉଁ ଜାଗାରେ ଅଛୁ।
କେତେ ମାନେ ଭୟାନକ ଦେଖାଯାଉଛି, କେତେ ଡେଞ୍ଜର ହେଇଛି ଜାଗାଟା ଆଜ୍ଞା, ଦେଖନ୍ତୁ।
ଏଇଭଳିଆ ଗାଏସ୍, ଏଇଭଳିଆ ଜାଗା ଆଉ ଏଇ ବର୍ଷା ପାଗରେ ଗାଏସ୍ ମୁଁ କେବେ ଆସିନି।
ବହୁତ ଡେଞ୍ଜର।
ଆପଣମାନେ ଜାଣିଥିବେ ଏଇ ନଦୀ କୂଳରେ କେଉଁମାନେ ଥାଆନ୍ତି। ଆପଣ ଇଆଡ଼େ ମାତ, ଇଆଡ଼େ ମାତ। ଏ ତୁ କାମ କର, ଏ ମଶାଣି ପାଖରୁ ପଳେଇବା। ଏ ଇଏ ମାନେ ସବୁ କ'ଣ କରିବା, କ'ଣ ପଳେଇବା, ପଳେଇବା ଚାଲ।
ପଳେଇବାକୁ ପଡ଼ିବନି, ବର୍ଷା ବି ହେଲାନି।
ଆକ୍ଚୁଆଲି କିନ୍ତୁ ଏଇଠି ମୁଁ କ୍ଲିଅର ନାହିଁ ଏଇଟା କ'ଣଟା। ମୁଁ ଆକ୍ଚୁଆଲି ମୁଁ
ନାଇଁ, ସେଟା ପଳେଇବା।
ଆଁ ଆଉ ଯୋଉ କଥା ହଉଛନ୍ତି ସେ କଥା ଗୁଡ଼ା ନା ସେଇଟା କ'ଣ ସେଇ ମାନେ ଧଳା ଟାଇପ୍ର ଦେଖା।
ବର୍ଷା ହେଲାଣି ବହୁତ। କଥା କଥା ହଉଛନ୍ତି ସେ ଯୋଉ କଥା।
ଆଁ ଏଇ ବାଟ ଟିକେ ଦେଖିବା କି? ମୋ ଗୋଡ଼ଟା ଜୋତାରେ ଭିଜିଗଲା ଏଇଟା। ଆସ ଦେଖିବା ପାଖରୁ ଟିକେ ଦେଖିବା। ମୋ ସେ ଦେଲେନି କି? ମୋ ସେ ଦେଲେ ନା ସେପଟେ ଯିବିନି ମୁଁ। ଶୁଣିଲା କି ଟିକେ
କଥା ହେଲା ଭଳିଆ ପୁରା ଶୁଭାଯାଉଛି। ପୁରା ଜଣେ ଜଣେ କଥା ଯେମିତି କଥା ହଉଛନ୍ତି।
ରାଇଟ୍ ରାଇଟ୍ ରାଇଟ୍, ପଳା ଆସ, ପଳା ଆସ, ପଳା ପଳା ଆସ। ଠିକ୍ କାନ୍ଦଲା ଭଳିଆ ଆବାଜ ଟିକେ ଟିକେ। ଗାଡ଼ି କାକୁ ତମେ ସେଠି ଯାଇକି ସାମ୍ନାରେ ଗାଡ଼ି ସେଠି ଯାଇକି ତମେ ରଖିଦେଇକି ପଳେଇ ଆସିବ।
ନାଇଁ, ଆମେ ଆଉ ଡିଷ୍ଟର୍ବ କରିବୁନି।
ଗାଏସ୍, ଯିଏ ବି ଏଠି ଅଛି ଆମେ ତାକୁ ଦେଖି ସାରିଲୁଣି, ଆଉ ତାକୁ ଡିଷ୍ଟର୍ବ କରିବାଟା ଭଲ ନୁହଁ। ଗାଏସ୍, ବହୁତ ରାତି ହେଇଗଲାଣି, ଗୋଟେ ହେଇଗଲାଣି। ଆଉ ଗାଏସ୍, ଏ ଜାଗାକୁ ତ ଏଠି 6ଟା ବେଳେ ଲୋକ ଆସନ୍ତି ନାହିଁ। ଖାଲି ଗୋଟେ ଭାଇ ଆଜି ତାଙ୍କର ଲେଟ୍ ହେଇଗଲା ବୋଲି ସେ ଆସିଥିଲେ ଏଠିକି 11ଟା ବେଳେ। ଆଉ ଯେହେତୁ 11ଟା ବେଳେ ଏଇ ଆସିଲା, ମୁଁ ପଚାରିଲେ ଭାଇ କୁଆଡ଼େ ଆସିଥିଲ? ମୁଁ କହିଲି ଏଇଭଳିଆ ଏଇଭଳିଆ ଆସିଥିଲି। କହିଲା ଭାଇ ଟିକେ ଦେଖିକି। ମୁଁ କହିଲି ଏଇଭଳିଆ ହେଇଛି। କହିଲା ଯାହା ମାନେ ସବୁ ଟିକେ ସେଠି ନଜର ରଖ, ଇଆଡ଼େ ଟିକେ ନଜର ରଖ ଏଇଭଳିଆ। ତ ଗାଏସ୍, ମାତ ଟିକେ ଆଡ଼େ ଚାରିଆଡ଼େ ମାରି ତ। ହଁ, ତ ଗାଏସ୍, ବର୍ତ୍ତମାନ ବର୍ଷା ଜୋର ପକେଇଲାଣି, ଆଉ ଆମେ ଯାହା ଦେଖିଲୁ ଏଟା କେବଳ ଆମେ ହିଁ ଜାଣିଛୁ, ଆଉ ଆପଣଙ୍କୁ ତ ସେଟା ପ୍ରୁଫ୍ ଦେଇପାରିବୁନି, କାରଣ ସେ ଜାଗାକୁ ଯାଇପାରିବୁନି। ତେଣୁ ଆମେ କାହାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। ଆପଣମାନେ ଯିଏ ବି ଅଛନ୍ତି ଆପଣଙ୍କୁ ନମସ୍କାର। ଆଉ ଗାଏସ୍, ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକିନା ଏ ଜାଗା ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଏ ଜାଗାରେ ଯାହା ବି ଲୋକମାନେ କହିଥିଲେ ସତ୍ୟ ଘଟଣା। ତେଣୁ ଗାଏସ୍, ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ,